ଉପାନ୍ତ ଅଞ୍ଚଳର ବିକାଶ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ତଥାପି ସର୍ବନିମ୍ନ ସୁବିଧାରୁ ବଞ୍ଚିତ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୟଳମୁଣ୍ଡା ଗାଁ ଲୋକ। ବଣ ପାହାଡ଼ ଘେରା ପରିବେଶରେ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ଗାଁ ଲୋକ। ତେବେ ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗୟଳମୁଣ୍ଡା ଗାଁ ଆଜି ବି ଅବହେଳିତ। ଗାଁରେ ଏପର୍ଯ୍ୟନ୍ତ ପହଞ୍ଚିନି ସାଧାରଣ ସର୍ବନିମ୍ନ ମୌଳିକ ସୁବିଧା। ଅବହେଳିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଗାଁ ଲୋକେ। 60ରୁ ଉର୍ଦ୍ଧ୍ୱ ଜୁଆଙ୍ଗ ଜନଜାତିର ଲୋକ ଏଠାରେ ବସବାସ କରୁଛନ୍ତି। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗାଁର ଅଧିକାଂଶ ଲୋକଙ୍କ ନିକଟରେ ଏଯାଏଁ ପକ୍କା ଘର ଖଣ୍ଡିଏ ନାହିଁ। ଭଙ୍ଗା ଦଦରା ଚାଳ ଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ପଡୁଛି।
ଆମର ଅସୁବିଧା କ'ଣ ଆଜ୍ଞା, ସେ ଘର ପାଇଁ ଟିକେ ଅସୁବିଧା, ମାନେ ଅସୁବିଧା ବହୁତ ଆଜ୍ଞା, ବହୁତ ସମସ୍ୟାରେ ବହୁତ କଟୁଛି। ଯେ ତେତିଆ କାଳରୁ ଆଜ୍ଞା ଆମର ଗ୍ରୀଷ୍ମମେଳାରୁ ଆଉ କଣ୍ଡେ କଣ୍ଡେ ଯାହା ଦେଇଛନ୍ତି ଘର, ତାପରେ ବି ଆଜ୍ଞା କରି କରି ଦରଖାସ୍ତ ଫରଖାସ୍ତ ଇଏ କରି କରି ଘର ଫର ନାହିଁ, କ'ଣ କରିବା, ସେ ଯାହା ଇଏ ଘରେ ରହୁଛୁ ଆଉ କି କରିବୁ।
ଆଗରୁ ଆମର ବୁଢ଼ାମଣାରେ ଥିଲା ଆଜ୍ଞା, ଇନ୍ଦିରା ଆବାସ ଘର ମିଳିଥିଲା। ସେ ଇନ୍ଦିରା ଆବାସ ଘର ଆଜ୍ଞା ଭାଙ୍ଗି ଭୁଙ୍ଗା କରି ନାସ୍ଥାନ ହେଇଗଲାନି। ଏବେକୁ ଏନା ସେ ଭଙ୍ଗା ଘରେ ରହୁଛି ଆଜ୍ଞା। ଆଉ ଆମର ତ ନା ପଇସା ପତ୍ର ନାହିଁ। ସରପଞ୍ଚ କହିଦେଉଛି, ସରପଞ୍ଚ ଟିକେ ଘର ଆସୁ ବୋଲି କହୁଛନ୍ତି, ଟିକେ ଘର ଆସୁଛି ନ ଆସୁଛି ତାହେଲେ ଆମର ଠିକଣା ନାହିଁ ଆଜ୍ଞା।
କିଛି ବର୍ଷ ପୂର୍ବରୁ ଗାଁର କିଛି ଲୋକଙ୍କୁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରାଯାଇଥିଲା। ହେଲେ ଗୃହ ନିର୍ମାଣ କାର୍ଯ୍ୟ ଦାୟିତ୍ୱ ନେଇଥିବା ଠିକାଦାର ଘର କାମ ଅଧପନ୍ତରିଆ ଭାବେ ଛାଡ଼ି ଚାଲିଯାଇଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ କରାଯାଇଛି। ହେଲେ ଏମାନଙ୍କ ସମସ୍ୟା ପ୍ରତି କେହି ଧ୍ୟାନ ଦେଉନାହାନ୍ତି। ପରେ ଏ ଘଟଣା ସମ୍ପର୍କରେ ଆମେ ଘଟଗାଁ ବିଡିଓଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସମସ୍ୟାର କିଭଳି ସମାଧାନ କରାଯିବ ସେ ନେଇ ଚେଷ୍ଟା କରିବେ ବୋଲି ଭାରପ୍ରାପ୍ତ ବିଡିଓ କହିଛନ୍ତି।
ଏପର୍ଯ୍ୟନ୍ତ କିଛି ସେମିତି ମୋ ପାଖକୁ ଇନଫର୍ମେସନ୍ ଆସିନି। ଯଦି ଆସିବ ତାହେଲେ ଇମିଡ଼ିଏଟ୍ ତାଙ୍କୁ ଇନକ୍ୱାରି କରିକି ତାଙ୍କୁ ହିତାଧିକାରୀ ତାଲିକାରେ ଇନକ୍ଲୁଡ଼ କରିବାକୁ ବ୍ୟବସ୍ଥା କରିବୁ।
ଘଟଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।